କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ, ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 33 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ମା ଦେବହୂତି ଭଗବାନ କପିଳଙ୍କର ବ୍ରହ୍ମଜ୍ଞାନକୁ ପ୍ରାପ୍ତି ହେଲା ପରେ ନିଜେ ବ୍ରହ୍ମ ନିର୍ବାଣ ପ୍ରାପ୍ତି ହୋଇଛନ୍ତି, ଯୋଗରେ ନିଜକୁ ଲୀନ କରାଇଛନ୍ତି। ଆଜି ଆସନ୍ତୁ ଆସ୍ୱାଦନ କରିବା ସେଇ ଯେଉଁ ପରମ ପବିତ୍ର ସ୍ଥାନରେ ମା ନିଜେ ବ୍ରହ୍ମ ନିର୍ବାଣ ପ୍ରାପ୍ତି ହେଲେ, ସେ ସ୍ଥାନ କେଉଁଠି, କିଭଳି ଭାବରେ ସେ ସ୍ଥାନର ସିଦ୍ଧି ଲାଭ କରିଛି, ସେ କଥା ଭଗବାନ ବେଦବ୍ୟାସ କହୁଛନ୍ତି। ଶୁଣ ବିଦୁର, ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସ୍ଥଳ ପୁଣ୍ୟ କ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ନାମ ସିଦ୍ଧ ପଦ କହି, ସିଦ୍ଧେ ସୁସିଦ୍ଧ ଯହିଁ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ଯେଉଁ ଜାଗାରେ ମା ଦେବହୂତି ନିଜ ଶରୀରକୁ ଭଗବାନଙ୍କ ସହିତ ଏକାକାର କରେଇଦେଲେ, ବ୍ରହ୍ମ ନିର୍ବାଣ ପ୍ରାପ୍ତି ହେଲେ, ସେଇ ସ୍ଥାନଟି ବଡ଼ ପବିତ୍ର ସ୍ଥାନ, ଯାହାର ନାଁ ହେଉଛି ସିଦ୍ଧପଦ।
ଜୟ।
ସେ ସ୍ଥଳ ଯେଉଁଠାରେ ମା ଦେବହୂତି ନିଜର ବ୍ରହ୍ମଜ୍ଞାନ ପ୍ରାପ୍ତି ହେଲା ପରେ ନିଜ ଶରୀରକୁ ଭଗବାନଙ୍କ ସହିତ ଏକାକାର କରେଇଥିଲେ, ସେ ପରମ ପାବନ ସ୍ଥାନର ନାଁ ହେଉଛି ସିଦ୍ଧପଦ। ଯେଉଁଠି ସାଧୁସନ୍ତମାନେ ତପସ୍ୟା କରିଛନ୍ତି, ଆଜି ବି ଆପଣ ଯାଆନ୍ତୁ, ହଜାର ହଜାର ବର୍ଷ ତଳେ କେଉଁଠି ସିଦ୍ଧ ସନ୍ଥ ମହାତ୍ମା ମାନେ ବସି ତପସ୍ୟା କରିଥିଲେ, ଆଜି କଳିଯୁଗରେ ଏ ପରିବେଶରେ ମଧ୍ୟ ଆପଣମାନେ ସେଇ ଜାଗାରେ ପହଞ୍ଚିଗଲେ ଆପଣଙ୍କୁ ଶାନ୍ତି ଲାଗିବ। କାହିଁକି? ତାହା ହେଉଛି ସାଧୁସନ୍ଥ ମହାତ୍ମାମାନଙ୍କର ତପସ୍ୟାର ଭୂମି। ସେମାନେ କେଉଁଠିକି ଲୋକ ବେଶୀ ଯିବା ଆସିବା କରିବେ ସେଇଭଳି ସ୍ଥାନ ଦେଖିକିରି ତପସ୍ୟା କରୁନଥିଲେ, ବରଂ ଯେଉଁଠି ଲୋକମାନେ ଯାଇ ନପାରିବେ, କେବଳ ଜଣଙ୍କ ଉପରେ ଭରସା ରଖି ଗୁମ୍ଫା, ପାହାଡ଼ର ଗୁମ୍ଫା, ଅଗନାଗନି ବନସ୍ତ, ନଦୀ କୂଳ, ଏଇଭଳି ସ୍ଥାନରେ ସେମାନେ ଆଶ୍ରମ ନିର୍ମାଣ କରି ନିଜର ସାଧନା ପାଇଁ, ସିଦ୍ଧିଲାଭ କରିବା ପାଇଁ ସାଧନାରତ ଥିଲେ। ଯେମିତି ଆଜିକାଲି ଆମ ଓଡ଼ିଶାରେ ମଧ୍ୟ ବହୁତ ସୁନ୍ଦର ଜାଗା ରହିଛି, ଯେଉଁଠି ବହୁତ ବଡ଼ ବଡ଼ ସିଦ୍ଧ ସନ୍ଥ ମହାତ୍ମା ମାନେ ବସି ତପସ୍ୟା କରିଛନ୍ତି। ମଣିନାଗଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ।
ପାତାଳକୁ ଦ୍ୱାର ଥିବ, ପାତାଳକୁ ଦ୍ୱାର ଥିବ।
ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ହେବ ଆଶ୍ରମ।
କୋଟିଏ ହେବ ଆଶ୍ରମ, କୋଟିଏ ହେବ ଆଶ୍ରମ।
ବୋଲ ସନ୍ତ ଭଗବାନ କି ସେ ସମୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ, ବିଜ୍ଞାନ କଳ୍ପରେ ମହାପୁରୁଷ ସଦ୍ଗୁରୁ ବୈକୁଣ୍ଠନାଥଙ୍କ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଜଳକା ପାହାଡ଼ ମଣିନାଗଗିରିଠାରେ ଜଣେ ସନ୍ଥ ଆସି ରହିବେ।
ଜୟ।
କ'ଣ ତାଙ୍କ ନାଁ ହେଇଥିବ, ତାଙ୍କ ବାପା ନାଁ କ'ଣ, ତାଙ୍କ ମାଆଙ୍କ ନାଁ କ'ଣ? ଚକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ।
ଉଦରୁ ସମ୍ଭବ ହେବେ।
ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ।
ପ୍ରକାଶ୍ୟ ନାମ ବହିବେ।
ବୋଲେ ସଚିଦାନନ୍ଦ ଭଗବାନ କି ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ଆଗରୁ ଲେଖି ଯାଇଛନ୍ତି।
ଜୟ।
ସେ ମହାପୁରୁଷଙ୍କର ବାପାଙ୍କ ନାଁ କ'ଣ ହବ? ଚକ୍ଷରେ ତାତ। କେମିତି ଠାର ଗାରରେ ମହାପୁରୁଷମାନେ ଲେଖିଛନ୍ତି ଦେଖନ୍ତୁ। ଚ ଅକ୍ଷରେ ତାତ କହିଲେ ତାଙ୍କ ବାପାଙ୍କ ନାଁ ଚ ଅକ୍ଷରେ ହେଇଥିବ। ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ପିତାଙ୍କର ନାଁ ଚୌଧୁରୀ ଚୈତନ୍ୟ ଚରଣ କର, ତାଙ୍କ ମାଆଙ୍କ ନାଁ ସୁଭଦ୍ରା ଦେବୀ। ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ, ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। ବ ସାଙ୍ଗରେ ଟକୁ ଯୋଗ କଲେ ହବ ବଟ। ତ ତାଙ୍କର ପ୍ରକାଶ୍ୟ ନାମ ପିଲାଦିନର ନାଁ ଥିଲା ଚୌଧୁରୀ ବଟକୃଷ୍ଣ କର। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ। ତେଣୁ ଏଇଭଳି ଜଣେ ମହାପୁରୁଷ ଇଏ ସୃଷ୍ଟିକି ଆସିବେ, ବିରୂପା ନଦୀ କୂଳରେ ଜଳକା ପାହାଡ଼ରେ ମଣିନାଗ ଗୁମ୍ଫାରେ ତପସ୍ୟା କରିବେ ବୋଲି ବହୁ ପୂର୍ବରୁ ଏ କଥା କୁହାଯାଇଛି। ଆପଣ ଦେଖିବେ ଛତିଆ ନିକଟସ୍ଥ ଅମରାବତୀ ପାହାଡ଼, ସେଇଠି ମହାପୁରୁଷ ହାଡ଼ିଦାସ ମଧ୍ୟ ତପସ୍ୟାରତ ଥିଲେ। ଜଳକା ନିକଟରେ ଆଉ ଗୋଟେ ଗିରି ଅଛି ସିଦ୍ଧଗିରି, ସେଠି ହାଡ଼ୁଦାସ ବୋଲି ଜଣେ ମହାପୁରୁଷ ମଧ୍ୟ ତପସ୍ୟାରତ ଥିଲେ। ତେଣୁ ସେଇଠି ସାଧୁସନ୍ଥ ମହାତ୍ମାମାନେ ଏତେ ଲୋକ କୋଳାହଳକୁ ପସନ୍ଦ କରୁନଥିଲେ। ସାଧନା ପାଇଁ ଏସବୁ ବ୍ୟତିକ୍ରମ ହେବ ବୋଲି ସେମାନେ ଯାଇ ଯେଉଁଠି ଲୋକ ଯାଇ ପହଞ୍ଚି ପାରିବେ ନାହିଁ, ସୁବିଧା ସୁଯୋଗ କିଛି ମିଳିବ ନାହିଁ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ଟିକେ ମିଳିଗଲେ ପାଇ ଭଜନ କରିବା ପାଇଁ ସେମାନେ ଯାଇଥିଲେ, ଭୋଜନ ପାଇଁ ଯାଇନଥିଲେ। ଆଜି ସମୟକ୍ରମେ ରାସ୍ତାଘାଟ ଗଢ଼ି ଉଠିଛି, ଯିବା ପାଇଁ ବଢ଼ିଆ ବ୍ୟବସ୍ଥା ହେଇଯାଇଛି, ଭଲ କୋଠାବାଡ଼ିର ଅଭାବ ନାହିଁ, ସୁନ୍ଦର ଭୋଜନର ବ୍ୟବସ୍ଥା ରହିଛି। କିନ୍ତୁ ପ୍ରଥମେ ଯେତେବେଳେ ମହାପୁରୁଷମାନେ ସେଠି ସାଧନା କରିଥିଲେ, ଏଇସବୁ ଜିନିଷ କୌଣସି ତିଳେ ମାତ୍ର କିଛି ନଥିଲା। ସେମିତି ମା ଦେବହୂତିଙ୍କର ଯେଉଁ ସିଦ୍ଧିପ୍ରାପ୍ତିର ସ୍ଥାନ ତାହା ସୁସିଦ୍ଧ ହୋଇଗଲା। ସେ ଜାଗାର ନାଁ ହେଲା ସିଦ୍ଧପଦ। ଦେଖିବେ ଯେତେ ମହାପୁରୁଷ ଆସିଛନ୍ତି, କୌଣସି ଗୋଟେ କୋଣ ନଦୀ କୂଳ ଆଉ ଝରଣା କୂଳ କିମ୍ବା ପର୍ବତ ଉପରେ ଜଙ୍ଗଲ ଭିତରେ ତପସ୍ୟା କରିଛନ୍ତି, ପରେ ସେଇ ସ୍ଥାନଟି ବିକଶିତ ହେଇଛି, ମହାପୁରୁଷଙ୍କର ସୁନାମ ବଢ଼ିଛି। ଓଳାଶୁଣୀ ଗୁମ୍ଫା, ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ ଦାସଙ୍କର ଓଳାଶୁଣୀ ଗୁମ୍ଫା। ତ ସେଇଠି ବହୁ କଷ୍ଟରେ ସେ ଯାଇ ସାଧନାରତ ହେଇଛନ୍ତି, ମାଆଙ୍କର କୃପା ଲାଭ କରିଛନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟିଏ ଗୁମ୍ଫା ଏବଂ ଗୋଟେ ମଶାଣିରେ ଯାଇ ତାଙ୍କର ତପସ୍ଥଳୀ। ପ୍ରାଚୀ ନଦୀ ତୀରେ ମହାଶ୍ମଶାନରେ ପ୍ରକଟ କରିବି ଲୀଳା ମୋର, ଏକାକ୍ଷର ମନ୍ତ୍ର କରିବି ବଖାଣ, ନଥିବ ଭେଦର କାରବାର। ତ ଯେଡ଼େ ସିଦ୍ଧ ସନ୍ଥ ମହାପୁରୁଷମାନେ କରମଳା ଗାଁ ଠାକୁର ଅଭିରାମ ପରମହଂସଙ୍କର ଆବିର୍ଭାବର ସ୍ଥଳ, ସେଠି ଆଶ୍ରମ, ଚାରିପଟେ ଜଳ, ଚିଲିକା ଭିତରେ ଗୋଟିଏ ଗାଁ, ସେଇଠି ତ ପୁଣି ସେ ତପସ୍ୟାରତ ହେଇ ଆଜି ଜଣେ ଅଗ୍ରଣୀ ସନ୍ଥ ମହାପୁରୁଷ ସଦ୍ଗୁରୁ ଭାବରେ ନିଜେ ପ୍ରତିଷ୍ଠିତ ହୋଇପାରିଛନ୍ତି। ନାମାଚାର୍ଯ୍ୟ ବାଇଆ ସେ ମଧ୍ୟ କମ୍ ନୁହନ୍ତି। ବିଶ୍ୱଗୁରୁ ବାଇଆ ବାବା, ତାଙ୍କର ମଧ୍ୟ ତପସ୍ଥଳୀ ଶୈଲଙ୍ଗ ପାହାଡ଼ କେଉଁଝର ନିକଟବର୍ତ୍ତୀ। ଏଇଭଳି ଭାବରେ ସାଧୁ ସନ୍ଥ ମହାତ୍ମା ମାନେ ଯେଉଁଠି ତପସ୍ୟା କରନ୍ତି ସେ ସ୍ଥାନ ସିଦ୍ଧ ହୋଇଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୁଏ। ଆଉ ସେଇଠି କିଛି ସମୟ ବସି ପଡ଼ିଲେ ନିଜକୁ ଟିକେ ଆତ୍ମସନ୍ତୋଷ ଲାଭ ହୁଏ, ଶାନ୍ତି ଲାଗେ। ସେଇଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତମାନେ ସେ ଜାଗାକୁ ଧାଇଁ ଯାଆନ୍ତି, ସେ ଚରଣ ସେ ଧୂଳି ପଡ଼ିଥିବା ସ୍ଥାନକୁ ଟିକେ ମସ୍ତକରେ ଲଗେଇ ଦିଅନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ଆଉ ଯେତେବେଳେ ଦେବହୂତି ଏତେ କଠିନ ତପସ୍ୟା କରି ଭଗବାନଙ୍କର ନିର୍ବାଣ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହୋଇଛନ୍ତି, ସେ ଜାଗାର ସୁସିଦ୍ଧି ନ ହୁଅନ୍ତା କିପରି? ତେଣୁ ସେ ଦେବହୂତି କଳେବର ଗୋବିନ୍ଦ ଯୋଗେ ସୁସିଦ୍ଧ ପୁଣ୍ୟତର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଭାବନା ଧ୍ୟାନ ନିତ୍ୟେ ଗୋବିନ୍ଦ, ଆନନ୍ଦ ଭକ୍ତି ଯୋଗ ଜୁତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧ୍ୟାନେ ଶରୀର ମିଳାଇ ଗୋବିନ୍ଦ, ନଦୀ ସ୍ୱରୂପେ ଗଲେ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା ଗୋବିନ୍ଦା, ସୁପୁଣ୍ୟ ତୀର୍ଥ ବୋଲାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଦ୍ଧିଲବନ୍ତୀ ଯେହୁ ସ୍ଥାନେ ଗୋବିନ୍ଦ, ଯାହାକୁ ସେବି ସିଦ୍ଧମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାମତା ସିଦ୍ଧିଦା ହୋଇଲା ଗୋବିନ୍ଦ, ସ୍ପରଶେ ପାପ ବିନାଶିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେମିତି ନର୍ମଦା ଜଣେ ବେଶ୍ୟା ଥିଲେ, କିନ୍ତୁ ଭଗବାନଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଏତେ ପବିତ୍ର ହେଇଗଲେ ଯେ ସେ ନର୍ମଦା ନଦୀ ରୂପରେ ପ୍ରବାହମାନ ହେଇଗଲେ। କିନ୍ତୁ ଆଜି ଦେବହୂତି ଏତେ ବଡ଼ ତପସ୍ୱିନୀ, ତପସ୍ୟା କରି କରି ବ୍ରହ୍ମ ନିର୍ବାଣ ପଦକୁ ପ୍ରାପ୍ତି ହେଲା ପରେ ନିଜର ଶରୀରକୁ ତପସ୍ୟାରେ ଅତ୍ୟନ୍ତ କ୍ଷୀଣ କରି ଯେତେବେଳେ ସିଏ ଶରୀରକୁ ଯୋଗସୂତ୍ରରେ ସମ୍ପୂର୍ଣ୍ଣ ଭାବରେ ମିଳେଇ ଦେଇଛନ୍ତି, ସେ ଧ୍ୟାନେ ଶରୀର ମିଳାଇ ନଦୀ ସ୍ୱରୂପେ ଗଲେ ବହି। ଶରୀରକୁ ଯୋଗରେ ମିଳେଇ ଦେଇ ଗୋଟିଏ ନଦୀ ରୂପରେ ସେ ପ୍ରବହମାନ ହେଇଗଲେ। ଆଉ ସେ ନଦୀ ଯାହାକୁ ସେବି ସିଦ୍ଧମାନେ ସିଦ୍ଧି ଲବନ୍ତି ସେ ସ୍ଥାନେ। ସିଦ୍ଧ ଲୋକମାନେ ସିଦ୍ଧି ଲାଭ କରିବା ପାଇଁ ସାଧୁସନ୍ତ ମହାତ୍ମା ମାନେ ଛୁଟି ଯାଆନ୍ତି। ନାମତା ସିଦ୍ଧିଦା ହୋଇଲା, ସ୍ପରଶେ ପାପ ବିନାଶିଲା। ସେଇ ନଦୀର ନାମ ସିଦ୍ଧିଦା, ତାକୁ ସ୍ପର୍ଶ କରିବା ମାତ୍ରେ ସମସ୍ତ ପାପ ବିନାଶ ହେଇଥାଏ। ଭଗବାନଙ୍କର ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରୁଛନ୍ତି। କିଭଳି ଜଣେ ତପସ୍ୱିନୀ ନିଜ ଶରୀରକୁ ଜନ୍ମି ବା ଜୀବନ୍ତ ଥିଲାବେଳେ ତ ତପସ୍ୟାରେ ସମସ୍ତଙ୍କୁ ଆପାୟିତ କରୁଥିଲେ, ଶରୀର ଛାଡ଼ିଲା ପରେ ମଧ୍ୟ ତାହା ଏକ ପବିତ୍ର ନଦୀ ରୂପରେ ପ୍ରବାହମାନ ହେଇ ଜଗତ ଜନଙ୍କର ପାପକୁ ମଧ୍ୟ ସ୍ଖଳନ କରି, ପାପକୁ କ୍ଷାଳନ କରି ମୁକ୍ତି ପ୍ରଦାନ କରିପାରନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମା ଦେବହୂତି। ନାମତା ସିଦ୍ଧିଦା ହୋଇଲା, ସ୍ପରଶେ ପାପ ବିନାଶିଲା। ନଦୀ ହେଇ ଯେତେବେଳେ ବୋହିଗଲେ, ସେ ନଦୀକି ସ୍ପର୍ଶ କରିବା ମାତ୍ରେ ସମସ୍ତ ପାପ ବିନାଶ ହେଇଯାଏ। ସେ ଯେ କପିଳ ମହାଯୋଗୀ, ବିଷୟେ ହୋଇ ବୈରାଗୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ ଦିଗେ ପ୍ରବେଶିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ବାପା ମାନେ, ମା ବାପା ଯେମିତି ହେବେ ପିଲାମାନେ ତ ସେମିତି ହେବା କଥା। ଆଜି କିନ୍ତୁ ଭଗବାନଙ୍କର କେଡ଼େ କୃପା, ନିଜେ ପିତାମାତାଙ୍କୁ ଉଦ୍ଧାର କଲେ ମହର୍ଷି କର୍ଦ୍ଦମ ଆଉ ମା ଦେବହୂତି ପତିପତ୍ନୀ ଥିଲେ। ସେଇମାନଙ୍କର ତପସ୍ୟାର ପୁତ୍ର ରୂପରେ ଭଗବାନ କପିଳ କୃପା କରି କରୁଣା କରି ତାଙ୍କରି ମାଧ୍ୟମରେ ସୃଷ୍ଟିକୁ ଆସିଥିଲେ। ମାଙ୍କର ଉଦ୍ଧାର ହେଇଗଲା, ପିତା ତପସ୍ୟା କରିବାକୁ ଚାଲିଗଲେ। ଏବେ ଭଗବାନ କପିଳ କ'ଣ କଲେ? ସେ ଯେ କପିଳ ମହାଯୋଗୀ, ବିଷୟ ହୋଇ ବୈରାଗୀ। ଯେଉଁ ଇନ୍ଦ୍ରିୟମାନଙ୍କର ବିଷୟ, କାନର ଶ୍ରବଣ, ଜିହ୍ୱାର ଆସ୍ୱାଦନ ଏବଂ ବା ରସନା ତୃପ୍ତି, ଚର୍ମର ସ୍ପର୍ଶ, ଆଖିର ଦୃଶ୍ୟ ଏବଂ ନାସାର ଆଘ୍ରାଣ, ଏ ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ବିଷୟ ଧୀରେ ଧୀରେ ଭଗବାନ କପିଳ ଯିଏ ମହାଜ୍ଞାନୀ, ମାଆଙ୍କୁ ଯିଏ ଜ୍ଞାନ ଦେଇଛନ୍ତି, ତାଙ୍କୁ ଆଉ କିଏ ବୁଝେଇବ? ନିଜର ଜ୍ଞାନ ବଳରେ, ତେଜ ବଳରେ ବିଷୟ ହୋଇ ବୈରାଗୀ, ସବୁ ବିଷୟରୁ ତାଙ୍କର ବୈରାଗ୍ୟ ଭାବ ଆସିଗଲା। ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ ଦିଗେ ପ୍ରବେଶିଲେ। ମାଙ୍କର ଯେଉଁ ସ୍ନେହ ମମତା, ମମତା ପାଇଁ ମାଙ୍କୁ ଆଜି ତ୍ୟାଗ କରି ଭଗବାନ କପିଳ ଐଶାନ କୋଣରେ ଯାଇଛନ୍ତି ତପସ୍ୟା କରିବା ପାଇଁ। ସମୁଦ୍ର ତୀରେ ଘୋର ବନେ ବସେ ନିର୍ମଳ ଯୋଗ ଧ୍ୟାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମୁଦ୍ର ତାହାଙ୍କୁ ଦେଖିଲେ ଆନନ୍ଦ ମନେ ପୂଜା କଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ ସମୁଦ୍ର ତୀରେ ଘୋର ବନେ ବସେ ନିର୍ମଳ ଯୋଗ ଧ୍ୟାନେ। ଆଜି ସମସ୍ତେ ଗଙ୍ଗାସାଗର ମେଳା ବିଷୟରେ ବିଶେଷ ଭାବରେ ଜାଣନ୍ତି, ଯେଉଁଠି ଗଙ୍ଗା ସମୁଦ୍ର ସହିତ ମିଶିଛନ୍ତି ସେଇଠି ଗଙ୍ଗାସାଗର ମେଳା ଲାଗି ହୁଏ। ଅସଂଖ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ସାଧୁସନ୍ତମାନେ ସେଠିକି ଛୁଟି ଆସନ୍ତି। କାହିଁକି? କାହିଁକିନା ଭଗବାନ କପିଳଙ୍କର ତାହା ଥିଲା ପ୍ରକୃତରେ ତପସ୍ଥଳୀ। ସେଇ ସମୁଦ୍ର କୂଳରେ ସେ ଜଙ୍ଗଲ ଭିତରେ ତପସ୍ୟା କରୁଥିଲେ। ସମୁଦ୍ର ତାହାଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ଭଗବାନ କପିଳଙ୍କୁ ଦର୍ଶନ କଲା ପରେ ସମୁଦ୍ର କୃତ୍ୟକୃତ୍ୟ ହେଇଗଲେ। ନିଜେ ସମୁଦ୍ର ଦେବତା ଭଗବାନ କପିଳଙ୍କୁ ପୂଜା କଲେ, ନିଜେ ସ୍ଥାନ ଦେଲେ, ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ସମୁଦ୍ରଟିଏ ଜାଗା ଦେଲେ। ଯେମିତି ଆମର ଭାଗବତର ରଚୟିତା ଉତ୍କଳର ବ୍ୟାସ ଅତି ବଡ଼ି ଜଗନ୍ନାଥ ଦାସ ବାରମ୍ବାର ରାଜାଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା ହେବା ପରେ ଦେଖିଲେ ଇଏ ଆଉ ପାଟ ଅଗଣା, ଯେଉଁ ବଡ଼ ଓଡ଼ିଆ ମଠ ଯାହା ଥିଲା ପାଟ ମହାଦେବୀ ମହାରାଣୀଙ୍କର ସାମୟିକ ରହଣୀ ସ୍ଥଳ, ଏପର୍ଯ୍ୟନ୍ତ ମଧ୍ୟ ସେ ଦିବ୍ୟ ସୁନ୍ଦର ମଠ ରହିଛି। ରାଣୀ ମାଙ୍କର ସେ ଯେଉଁ ସାମୟିକ ରହଣୀର ସ୍ଥାନ, ଯାହା ବଡ଼ ଓଡ଼ିଆ ମଠ ନାଁରେ ଆମ ପୁରୀ ଶ୍ରୀକ୍ଷେତ୍ରରେ ମଠମାର୍ଗ ଭିତରେ ଗୋଟେ ଅଗ୍ରଗଣ୍ୟ ମଠ ରହିଛି, ଯାହାର ମଠାଧୀଶ ମହାରାଜ ମଧ୍ୟ ଅତ୍ୟନ୍ତ ସ୍ନେହୀ, ବଡ଼ ଶ୍ରଦ୍ଧାଳୁ ଭାଜନ, ସେ ଶ୍ରଦ୍ଧାଳୁମାନଙ୍କୁ ଭଲ ପାଇବା ବ୍ୟକ୍ତି ପୂଜ୍ୟ ବଂଶୀଧର ଦାସ ମହାରାଜ ଅଧିକାରୀ ଭାବରେ ସେଠି କାର୍ଯ୍ୟ ତୁଲାଉଛନ୍ତି। ମହାପୁରୁଷ ଜଗନ୍ନାଥ ଦାସଙ୍କର ପ୍ରତ୍ୟେକ ଜିନିଷ, ବ୍ୟବହୃତ ଜିନିଷ, କଟଉ, ଲେଖନୀ ସେଇଠି ସଂରକ୍ଷିତ ହେଇକି ରହିଛି ବଡ଼ ଓଡ଼ିଆ ମଠ। ସେଠି ମଧ୍ୟ କିଛି ଦିନ ଜଗନ୍ନାଥ ଦାସ ନିଜକୁ ଟିକେ ଠିକ୍ ମାନେ କଲେନି ରହିବା ପାଇଁ, ରାଜା ଆନୁଗତ୍ୟରେ ନ ରହିବେ ବୋଲି ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ଆପଣ ଦେଖିବେ ସ୍ୱର୍ଗଦ୍ୱାର ଠାରୁ ଆଗକୁ ଗଲେ ସାତ ଲହଡ଼ି ମଠ। କାରଣ ସୀମା ପର୍ଯ୍ୟନ୍ତ ସ୍ଥଳଭାଗ ଇଏ ରାଜାଙ୍କର, ମୁଁ ରାଜାଙ୍କ ଅନୁଗତ୍ୟରେ ରହିବି କାହିଁକି, ତାଙ୍କ ନୀତି ନିୟମ କାନୁନ ମୋତେ ମାନିବାକୁ ପଡ଼ିବ। ସମୁଦ୍ରକୁ ହାତ ଯୋଡ଼ି ମାଗିଲେ, ମୋତେ ଟିକେ କିଛି ଜାଗା ଦେ, ମୁଁ ଏଇଠି କୁଟିଆ କରି ଭଜନ କରିବି। ସାତଟା ଲହଡ଼ି ସମୁଦ୍ରକୁ ସମୁଦ୍ର ଘୁଞ୍ଚିଗଲା ବୋଲି ସେ ମଠର ନାଁ ଏବେ ସାତ ଲହଡ଼ି ମଠ। ମହାପୁରୁଷ ଜଗନ୍ନାଥ ଦାସ କୁଡ଼ୁଆ ସଂଗ୍ରହ କରି ପୁରୁଣା କୁଡ଼ୁଆ ତା ଦେହରେ ଝାଟି ମାଟିର ଘର କୁଟିଆ ନିର୍ମାଣ କରି ଭଜନ କଲେ, ରାଜ ଐଶ୍ୱର୍ଯ୍ୟକୁ ତ୍ୟାଗ କଲେ। ଜୟ ସକଳ ସୁରଗଣ ଗୋବିନ୍ଦ, ସେବନ୍ତୀ ଯେ ଝାନି ଯୋଗେଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଦ୍ଧ ଚାରଣ ମୁନି ମୟନେ ଗୋବିନ୍ଦ, ଗନ୍ଧର୍ବ ଅପସରା ଗଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତୁତି କରନ୍ତି କପିଳଙ୍କୁ ଗୋବିନ୍ଦ, ସଭୟେ ନିତ୍ୟ ସେବିତାଙ୍କୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସମୁଦ୍ର କୂଳରେ ଆଶ୍ରମ ନିର୍ମାଣ କରି ଯେତେବେଳେ ଭଗବାନ କପିଳ ତପସ୍ୟାରେ ବସିଛନ୍ତି, କହିବାକୁ ପଡ଼ିନି, ସମସ୍ତ ଦେବତାମାନେ ଆସି ଯହିଁ ସକଳ ସୁରଗଣ ସେବନ୍ତୀ ଯେଝା ନିଜ ଜ୍ଞାନ। ଦେବତାମାନେ ଭଗବାନ କପିଳଙ୍କ ସେବାରେ ଲାଗି ରହିଲେ। କାହିଁକି ନା ଇଏ ହେଉଛନ୍ତି ଜ୍ଞାନ ପ୍ରଣେତା ଭଗବାନ କପିଳ, ଯିଏ ସାଂଖ୍ୟ ଶାସ୍ତ୍ରର ସାଂଖ୍ୟାଚାର୍ଯ୍ୟଙ୍କ ମାନ୍ୟ ଘେନି ଯୋଗେ ରହିଲେ ମହାମୁନି। ଅନେକ ଯୋଗୀମାନେ ମଧ୍ୟ ରହି ତାଙ୍କ ପାଖରେ ଯୋଗ ଶିକ୍ଷା କଲେ। ତ୍ରିଲୋକ ଜନ ଶାନ୍ତି ପାଇଁ ଯୋଗେ ରହିଲେ ଯୋଗ ସାଇଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତେ ଆନନ୍ଦରେ କାଳାତିପାତ କରିବେ, ଜଗତ ଜନର କଲ୍ୟାଣ ହେବ, ଏଇ ଉଦ୍ଦେଶ୍ୟରେ ରହିଲେ ବ୍ରହ୍ମକଳ୍ପ ଯାଏ ଲୋକ ଶିକ୍ଷାରେ ଦେବରାଏ। ସାକ୍ଷାତ ଭଗବାନ କପିଳ ଜଗତ ଜନର କଲ୍ୟାଣ ପାଇଁ ଯୋଗାରୂଢ଼ ପୁରୁଷ ଭାବରେ ଯୋଗରେ ବସି ପଡ଼ିଲେ। ତ ଏଇ କପିଳ ଆଉ ଦେବହୂତିଙ୍କର ଯେଉଁ ଅମୃତମୟ କଥା ଆମେମାନେ ଆସ୍ୱାଦନ କଲେ, ନିଜେ ଭଗବାନ ହେଉଛନ୍ତି ଯୋଗାରୂଢ଼ ପୁରୁଷ, ନିଜେ ପରମଯୋଗୀ ଭାବରେ ବସି ସାଂଖ୍ୟଶାସ୍ତ୍ର ପ୍ରଦାନ କରିସାରିଲା ପରେ ଯୋଗରେ ମଧ୍ୟ ତାଙ୍କର କ'ଣ ହେଲା? କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଯେ ଶ୍ରବଣ କରନ୍ତି କିଅବା ବଦନେ ଗୁଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ସଭା ମଧ୍ୟେ କହେ ଅଶେଷ ଜନ୍ମ ପାପ ଦହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ ମଧ୍ୟ ଯୋଗରେ ବସି ସମାଧିସ୍ଥ ହେଇଛନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଯେତେବେଳେ ସମାଧିସ୍ଥ ହେଇଛନ୍ତି, ମା ବି ସମାଧିସ୍ଥ ହେଇଗଲେ, ଭଗବାନ ବି ଦେହ ଜ୍ଞାନ, ସେ ତ ନିଜେ ସାକ୍ଷାତ ସାଂଖ୍ୟଶାସ୍ତ୍ରର ପ୍ରଣେତା, ନିଜେ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ହେଇଛନ୍ତି। ଅନେକଙ୍କୁ ଯୋଗ ମାର୍ଗରେ ମାର୍ଗୀ କରିଲା ପରେ ମହାପ୍ରଭୁ ନିଜେ ସମାଧିସ୍ଥ ହେଇଛନ୍ତି। ସେଇ ପରମ ପବିତ୍ର ଅମୃତମୟ କଥା ଆଜି ଭଗବାନ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି। 33 ଅଧ୍ୟାୟ ସମାପତ ଗୋବିନ୍ଦ କହିଲା ବିପ୍ର ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଉପାଖ୍ୟାନେ ତ୍ରୟୋତ୍ରିଂଶୋऽଧ୍ୟାୟ ସମାପ୍ତୟಂ ତୃତୀୟ ସ୍କନ୍ଧ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।